ଏଡୁସାର୍ଟ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ନବମ ଶ୍ରେଣୀର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ପ୍ରଥମ ଭାଗ। ପିଲାମାନେ, ଏହି ବୀଜଗାଣିତିକ ପରିପ୍ରକାଶ ଓ ପରିପ୍ରକାଶ ସମ୍ବନ୍ଧରେ ଆମେ ଅଷ୍ଟମ ଶ୍ରେଣୀରେ କିଛି ଆଲୋଚନା କରିଥିଲେ। ଆଜି ପୁନର୍ବାର ସେଗୁଡ଼ିକ ମନେ ପକାଇଦେବା। ଏଥିରେ ଆମେ କ'ଣ କ'ଣ ମନେ ପକାଇବାକୁ ଯାଉଛେ ଲକ୍ଷ୍ୟ କର। ଆମେ ଏଠି ଆଜି ପ୍ରଥମେ ମନୋମିଆଲ ବିଷୟରେ ଆଲୋଚନା କରିବା, ମନୋମିଆଲର ଘାତ ବିଷୟରେ ଆଲୋଚନା କରିବା, ସଦୃଶ ମନୋମିଆଲ କ'ଣ, ଶୂନ ମନୋମିଆଲ କାହାକୁ କୁହାଯାଏ। ତାପରେ ଆଲୋଚନା କରିବା ପଲିନୋମିଆଲ, ପଲିନୋମିଆଲକୁ କେମିତି ନାମକରଣ କରାଯାଏ, ପଲିନୋମିଆଲର ଘାତ ବିଷୟରେ ଆଲୋଚନା କରିବା ଏବଂ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଆସ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ଦେଖିବା ମନୋମିଆଲ କାହାକୁ କହନ୍ତି। ପିଲାମାନେ, ଯଦି ଏ ଏକ ଧ୍ରୁବ ରାଶି ହୁଏ, ଅର୍ଥାତ୍ ଗୋଟେ କନଷ୍ଟାଣ୍ଟ ସଂଖ୍ୟା ହୁଏ ଏବଂ ଏହା ଅଣଶୂନ୍ୟ ହେଇଥିବ ଏବଂ ଏକ୍ସ ଏକ ଅଜ୍ଞାତ ରାଶି ହୁଏ, ତେବେ ଏବଂ ଏନ୍ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଏ ତିନିଟା ଜିନିଷ ଆମେ ପ୍ରଥମେ ମନେ ରଖିବା। ହେଲେ ଏ x to the power n କୁ ବୀଜଗାଣିତିକ, ଯେଉଁ ବୀଜଗାଣିତିକ ପରିପ୍ରକାଶଟି ହେଲା, ତାକୁ ଆମେ ଏକ୍ସରେ ଏନ୍ ଘାତ ବିଶିଷ୍ଟ ମନୋମିଆଲ ବୋଲି କହିବା। ଏଠାରେ ଏକୁ ଆମେ ସେଇ ମନୋମିଆଲର ସହଗ ବୋଲି କହିବା। ତ ଆସ କେତେବେଳେ ଉଦାହରଣ ନେଇ ଦେଖିବା ଯେ ଏଠି ଆମେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ଦେଖୁଛେ, ଯେମିତି 3x square, 7x to the power minus 3, 6x to the power root 2, 12x to the power 3 by 4, root 2 x to the power 9, minus 3 root x to the power 6, 8 by 11 into x to the power 8। ଇଏ ସବୁଥିରେ ଆମେ କ'ଣ ଦେଖୁଛେ? ଏଗୁଡ଼ିକ ସବୁ ସଂଖ୍ୟା ଅଛି ଏବଂ ଅଜ୍ଞାତ ରାଶି ମଧ୍ୟ ଅଛି। ସବୁଗୁଡ଼ିକ ଏକ୍ସର ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶ। ତେବେ ଆମର ମନୋମିଆଲ ହେବା ପାଇଁ ଯେଉଁ ସର୍ତ୍ତ ଆମେ କହିଥିଲେ ଯେ ଏକ୍ସର ଗୋଟେ ସହଗ ଥିବ, ସେଠି ଏଠି ସବୁଥିରେ ସହଗ ଅଛି, ଏକ୍ସର ଘାତ ଅଣଋଣାତ୍ମକ ହେଇଥିବ, ଅଣଋଣାତ୍ମକ ବାସ୍ତବ ସଂଖ୍ୟା ହେଇଥିବ। ତ ଏଠି ଲକ୍ଷ୍ୟ କର, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଏଠି ଲକ୍ଷ୍ୟ କର, ଆମେ ଯେଉଁ ତିନୋଟିରେ ଆମେ ସର୍କଲ ଦେଲେ ସେ ତିନୋଟିର ଏକ୍ସର ଘାତକୁ ଲକ୍ଷ୍ୟ କର। ପ୍ରଥମଟିରେ ଏକ୍ସର ଘାତ ଯଦିଓ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏହା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଥିପାଇଁ 7 x to the power minus 3 ଗୋଟେ ମନୋମିଆଲ ହେଇପାରିବନି। ସେମିତି 6 ଏକ୍ସର ଘାତ ରୁଟ୍ 2 ଅଛି। ରୁଟ୍ 2 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏକ ତୁମେମାନେ ଜାଣିଛ ଏହା ଏକ ପରିମେୟ ଅପରିମେୟ ସଂଖ୍ୟା, ତେଣୁ ସେଇଟା ମଧ୍ୟ ଗୋଟେ ମନୋମିଆଲ ହେଇପାରିବନି। 12 x to the power 3 by 4, ଏଠି ଏକ୍ସର ଘାତ ଏକ ପରିମେୟ ସଂଖ୍ୟା ଅଛି, ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଏ ତିନୋଟି ଯାକ ବୀଜଗାଣିତିକ ପରିପ୍ରକାଶ ମନୋମିଆଲ ହେଇପାରିବ ନାହିଁ। କିନ୍ତୁ ଆଉ ଯେଉଁଗୁଡ଼ିକ ରହିଗଲା, 3 x to the power 2, root 2 x to the power 9, minus 3 root 2 x to the power 6, 8 by 11 x to the power 8, ତ ଏସବୁଥିରେ ଏକ୍ସର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ କୌଣସି ନେଗେଟିଭ୍ ସଂଖ୍ୟା ନାହିଁ ଏବଂ ସବୁଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଘାତ ଗୁଡ଼ିକ। ତେଣୁ ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ମନୋମିଆଲ। ବର୍ତ୍ତମାନ ଆସ ଦେଖିବା ମନୋମିଆଲର ମଧ୍ୟ ନାମକରଣ କେମିତି ହେଉଛି। ମନୋମିଆଲର ଘାତ କହିଲେ ଆମେ କ'ଣ ବୁଝିବା? ଆମେ ଜାଣିଲେ ଯେ ଏଇ ଯେଉଁ ଆମେ ଆଲୋଚନା କଲେ, ସେଥିରେ ମନୋମିଆଲରେ ଗୋଟିଏ ଅଜ୍ଞାତ ରାଶି ଥିଲା। ଯଦି କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କ ଯାହା, ତାକୁ ସେଇ ମନୋମିଆଲର ଘାତ ବୋଲି କୁହାଯାଏ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି କେତେ ଗୁଡ଼ିଏ ଉଦାହରଣ ଦିଆହେଇଛି। X, 2 x minus 4 x, root 2 x। ଏଠି ଏକ୍ସର ଘାତ କେତେ? ଏକ୍ସର ଘାତ ହେଉଛି 1। ତେଣୁ ଏଗୁଡ଼ିକୁ କୁହାଯାଏ ଏକଘାତୀ ମନୋମିଆଲ। ସେମିତି ଆଉ କେତେ ଗୁଡ଼ିଏ ଉଦାହରଣ ଦେଖ। ଏଥିରେ ଦେଖୁଛେ x square, 3 x square minus 7 x square, 3 x square by 5। ଏଥିରେ ଏକ୍ସର ଘାତ ଆମେ 2 ଦେଖୁଛେ, ତେଣୁ ଏ ପ୍ରକାର ମନୋମିଆଲକୁ ଆମେ ଦୁଇଘାତୀ ମନୋମିଆଲ ବୋଲି କହିବା। ସେମିତି ଆଉ କେତେ ଗୁଡ଼ିଏ ମଧ୍ୟ ଆମେ ଦେଖିପାରିବା। ଏଠି ସବୁଗୁଡ଼ିକ ଦେଖୁଛ ଏକ୍ସର ଘାତ 3, ତ ଏହାକୁ ତ୍ରିଘାତୀ ମନୋମିଆଲ। ଏବଂ ଆଉ ଗୋଟେ ଏଠି ଲକ୍ଷ୍ୟ କର, ଏଠି x to the power 0 ସବୁ ଜାଗାରେ ଅଛି, ତେଣୁ ଏହା ଶୂନ୍ୟଘାତୀ ମନୋମିଆଲ। ଆଚ୍ଛା ପିଲାମାନେ, ଏକ୍ସର ଘାତ ଯଦି 0 ହେଲା, ତାହେଲେ ଏକ୍ସ ତାର ମୂଲ୍ୟ କେତେ ହେବ? ଆମେ ଜାଣିଛେ, କୌଣସି ବାସ୍ତବ ସଂଖ୍ୟାର ଘାତ ଯଦି ଶୂନ ହୁଏ, ତେବେ ତାର ମୂଲ୍ୟ ବା ମାନ 1 ହେବ। ମନୋମିଆଲର ଘାତ ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ସଦୃଶ ମନୋମିଆଲ। ଯଦି ଏକ ଅଜ୍ଞାତ ରାଶି ଏକ୍ସ ଦ୍ୱାରା ଗଠିତ ଦୁଇ ବା ତାଠାରୁ ଅଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ଆମେ ସଦୃଶ ମନୋମିଆଲ ବୋଲି କହିବା। ଏଠି ଦେଖ, x 2x minus 4x root 2x, ଏ ସବୁଥିରେ ଏକ୍ସର ଘାତ ସମାନ ଅଛି 1, ତେଣୁ ଏ ସମସ୍ତେ ଗୋଟିଏ ଗୋଟିଏ ସଦୃଶ ମନୋମିଆଲ। ସେମିତି ଦେଖ, ଏଥିରେ ମଧ୍ୟ ଏକ୍ସ, ଏ ସବୁଥିରେ ଏକ୍ସର ଘାତ 2 ଅଛି, ତେଣୁ ସମାନ ଅଛି, ତେଣୁ ଏ ସବୁଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ସଦୃଶ ମନୋମିଆଲ। ବର୍ତ୍ତମାନ ଆଉ ଗୋଟେ ଦେଖିବା। ଏଠି ମଧ୍ୟ ଆମେ ଦେଖୁଛେ ଏକ୍ସର ଘାତ ସବୁଥିରେ ସମାନ ଅଛି, ତେଣୁ ଏ ପ୍ରତ୍ୟେକ ଗୋଟେ ଗୋଟେ ସଦୃଶ ମନୋମିଆଲ। କିନ୍ତୁ ଯଦି ଆମେ କଲମ ଅନୁସାରେ ଦେଖିବା x, x square, x3, ତାହେଲେ ଏଗୁଡ଼ିକ ସଦୃଶ ମନୋମିଆଲ ନୁହନ୍ତି, କାରଣ ଏମାନଙ୍କର ଏକ୍ସର ଘାତ ଭିନ୍ନ ଭିନ୍ନ ହେଇଯାଉଛି। ସେମିତି ଆମେ ଲାଷ୍ଟ ଥର ଯେମିତି ଦେଖିଥିଲେ, ଏକ୍ସର ଘାତ 0 ଥିଲେ ଏ ସଂଖ୍ୟା ଗୁଡ଼ିକ ମଧ୍ୟ, ଏ ମନୋମିଆଲ ଗୁଡ଼ିକ ମଧ୍ୟ ଆମେ କହିବା ସଦୃଶ ମନୋମିଆଲ। ଶୂନ ମନୋମିଆଲ ବୋଲି ଗୋଟେ ଜିନିଷ ଅଛି। କ'ଣ ସେଇଟା? ଆମେ ଯଦି ଏଇ ମନୋମିଆଲ ଗୁଡ଼ିକୁ ଦେଖିବା, ଏଠି ଏକ୍ସର ଘାତ 0 ଅଛି। ଏକ୍ସର ଘାତ 0 କହିଲେ ଆମେ ତାର ମାନ କେତେ ନେଉଛେ? ତାର ମାନ ହେଉଛି 1। ତାହେଲେ ଇଏ ପ୍ରତ୍ୟେକକୁ ଆମେ ଲେଖିପାରିବା 1, √6, -11, 3/4। ଅର୍ଥାତ୍ ଏଗୁଡ଼ିକ ଗୋଟିଏ ଧ୍ରୁବ ସଂଖ୍ୟା ହେଉଛି। ତେଣୁ ପ୍ରତ୍ୟେକ ଧ୍ରୁବ ସଂଖ୍ୟା ଗୋଟେ ଗୋଟେ ମନୋମିଆଲ ହେଇପାରିବ ଏବଂ ସେମାନଙ୍କର ଘାତ ଶୂନ ହେବ। ତେଣୁ ପ୍ରତ୍ୟେକ କନଷ୍ଟାଣ୍ଟ ନମ୍ବର ବା ଧ୍ରୁବକ ସଂଖ୍ୟା ଗୋଟିଏ ଗୋଟିଏ ଶୂନ ଘାତି ମନୋମିଆଲ। ଇଏ ଗଲା ଶୂନ ଘାତି ମନୋମିଆଲ। ତେବେ ଶୂନ ମନୋମିଆଲ ପୁଣି କ'ଣ? ଏଠି ଯେମିତି ସବୁଗୁଡ଼ିକ ଗୋଟେ ଗୋଟେ ସ୍ଥିର ରାଶି ବା ଧ୍ରୁବ ରାଶି ଅଛି, ସେମିତି ଆଉ ଗୋଟେ ଧ୍ରୁବ ରାଶି କଥା ତୁମେ ଜାଣିଥିବ, ସେଇଟା ହେଉଛି 0। 0 ଏକ ଧ୍ରୁବ ରାଶି। ବର୍ତ୍ତମାନ ଏଇ ଧ୍ରୁବ ରାଶି ଯେଉଁ ଜିରୋଟାକୁ ଆମେ ପୂର୍ବପରି ଲେଖିପାରିବା କି a x to the power n ରୂପରେ? ଯଦି ଏକ୍ସ ମାନ ଆଇଦର 0 ହେଇଯିବ, ନହେଲେ ଏଟାକୁ ଆମେ ନନ୍ ଜିରୋ ନେବା ବୋଲି ଆମେ କହିଛେ ମନୋମିଆଲ ହେବା ପାଇଁ। ତେଣୁ ଏ କୌଣସି ନିୟମକୁ ମାନୁନି। ସେଥିପାଇଁ ଏଇଟା ଯେହେତୁ ଗୋଟେ ସ୍ଥିର ରାଶି, ତେଣୁ ୟାକୁ ଗୋଟେ ସ୍ୱତନ୍ତ୍ର ନାଁ ଦିଆହେଇଛି। ତେଣୁ ତାକୁ କୁହାହେଇଛି, ଶୂନ ସଂଖ୍ୟାଟାକୁ ଶୂନ ମନୋମିଆଲ ବୋଲି କୁହାଯାଏ। ତେଣୁ କାରଣ ଶୂନଟା ସବୁଥିରେ ଯୋଗ ବା ବିୟୋଗ ବା ଗୁଣନ ବା ହରଣ ଇତ୍ୟାଦି ସବୁ ହେଇପାରିବ ଆମ ପଲିନୋମିଆଲରେ। ବର୍ତ୍ତମାନ ଦେଖିବା, ଆମେ ପଲିନୋମିଆଲ କଥା ଆଲୋଚନା କରିବା। ଆମେ ବର୍ତ୍ତମାନ ଯେତେ ଗୁଡ଼ିଏ ଦେଖିଲେ, ସେଗୁଡ଼ା ସବୁ ହେଉଛି ମନୋମିଆଲ। ତାହେଲେ ପଲିନୋମିଆଲ କ'ଣ? କୌଣସି ଏକପଦୀ ବା ଅର୍ଥାତ୍ ମନୋମିଆଲ କିମ୍ବା ଦୁଇପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହେଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ୟା ପୂର୍ବରୁ ଆମେ ଯେଉଁଗୁଡ଼ା ଦେଖିଲେ, ସେଗୁଡ଼ା ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ମନୋମିଆଲ। କିନ୍ତୁ ବର୍ତ୍ତମାନ ତଳେ ଦେଖ, ଆମେ ଲେଖିଛେ 7 minus 2x cube plus 5x to the power 4 plus x to the power 5। ଇଏ ମଧ୍ୟ ଗୋଟିଏ ବୀଜଗାଣିତିକ ପରିପ୍ରକାଶ ଏବଂ ୟାର ପ୍ରତ୍ୟେକ ପଦ ଯେଉଁଗୁଡ଼ାକ ପ୍ଲସ୍ ମାଇନସ୍ ଦ୍ୱାରା ଅଲଗା ହେଇଛି, ପ୍ରତ୍ୟେକ ପଦ ତାକୁ ଆମେ କହୁଛେ, ଏ ପ୍ରତ୍ୟେକ ପଦର ଆମେ ଦେଖୁଛେ ସବୁ ମନୋମିଆଲର ସମସ୍ତ ଧର୍ମ ପାଳନ କରୁଛନ୍ତି, ଅର୍ଥାତ୍ ଏକ୍ସର ଘାତ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏବଂ ସେଇଟିକୁ ଆମେ ଓଲଟେଇକି ମଧ୍ୟ ଲେଖିପାରିବା x to the power 5 plus 5x to the power 4 minus 2x cube plus 7। ତେଣୁ ଦୁଇଟା ଏକା ପଲିନୋମିଆଲକୁ ଆମେ ବୁଝିବା। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଆଲୋଚନା କରିବା ପଲିନୋମିଆଲର ସାଧାରଣ ରୂପ ସମ୍ପର୍କରେ। ଯଦି ଏକ୍ସର ଏକ ପଲିନୋମିଆଲକୁ ଆମେ ପି ଏକ୍ସ ଦ୍ୱାରା ସୂଚିତ କରୁ, ତାହେଲେ ପି ଏକ୍ସର ବ୍ୟାପକ ପରିପ୍ରକାଶ ହେଉଛି, ମାନେ ଏତେ ବଡ଼ ସଂଖ୍ୟାଟାକୁ ନ ଲେଖିବା, ଏତେ ବଡ଼ ପରିପ୍ରକାଶ ନ ଲେଖିକି ଆମେ ବେଳେବେଳେ ତାକୁ ସଂକେତ ଭାବରେ ପି ଏକ୍ସ ରୂପରେ ପ୍ରକାଶ କରୁ। କିନ୍ତୁ ତାର ବାସ୍ତବ ରୂପ ହେଉଛି, ବ୍ୟାପକ ରୂପ ହେଉଛି a 0 plus a 1 x plus a 2 x square plus a 3 x cube, ଏମିତି କେଉଁ ପର୍ଯ୍ୟନ୍ତ ଯିବ? A n minus 1 x to the power n minus 1 ହେବ ଏବଂ ଶେଷଟା ହେଉଛି ଏନ୍ ତମ ପଦ କହିଲେ a n x to the power n ହେବ। ତାହେଲେ ଏଠି ଯେଉଁ ଆମେ ଦୁଇ ପ୍ରକାର ଅକ୍ଷର ବ୍ୟବହାର କରିଛେ, ଗୋଟେ ଏ ଆଉ ଏକ୍ସ ବ୍ୟବହାର କରିଛେ, ପ୍ରକୃତରେ ଏଠି ଏକ୍ସ ହେଉଛି ଅଜ୍ଞାତ ରାଶି ଏବଂ ଭିନ୍ନ ଭିନ୍ନ ଧ୍ରୁବପଦ ପାଇଁ ଆମେ ଏ 0, ଏ 1 ଇତ୍ୟାଦି ବ୍ୟବହାର କରିଛେ। ସେଥିପାଇଁ ଆମେ କହିପାରିବା A0, a1, a2, a3, a n minus 1, a n, ଏଇସବୁ ଯେଉଁ ଅକ୍ଷରଗୁଡ଼ା ବ୍ୟବହାର କରୁଛେ, ଏଗୁଡ଼ା ହେଉଛି ପ୍ରକୃତରେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏଇ ବାସ୍ତବ ସଂଖ୍ୟାକୁ ଆମେ କ'ଣ କହୁଛେ? ଯଦି a n not equal to 0, n ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ଏକ୍ସ ଏକ ଅଜ୍ଞାତ ରାଶି ହୁଏ, ତେବେ ପି ଏକ୍ସକୁ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଏକ୍ସର ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ କୁହାଯିବ। କାରଣ ଏଠି ଯେତେ ସବୁ ସହଗ ରହିଲା, a1, a2 ଇତ୍ୟାଦି ଇତ୍ୟାଦି, ସେଗୁଡ଼ିକ ସବୁ ବାସ୍ତବ ସଂଖ୍ୟା। ତେଣୁ ଆମେ ୟାକୁ କହୁଛେ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଏକ୍ସର ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ। ତେବେ ଏଠି a0, a1 x, a2 x square, a3 x cube, a n minus 1 x to the power n minus 1, a n x to the power n, ଏଗୁଡ଼ିକ ସବୁ ଯଦି ଲକ୍ଷ୍ୟ କରିବ, ତାହେଲେ ତୁମେ ନିଶ୍ଚୟ ଜାଣିପାରୁଥିବ ଯେ ଏ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ମନୋମିଆଲ। ତ ଏଇ ମନୋମିଆଲ ଗୁଡ଼ିକ ଆମର ପଲିନୋମିଆଲ ପି ଏକ୍ସର ଗୋଟିଏ ଗୋଟିଏ ପଦ ବୋଲି କହିବା। ଆମେ ପୂର୍ବରୁ ଆଲୋଚନା କରିଥିଲେ, ବହୁପଦ ରାଶିର ପଦ ଗୁଡ଼ାକ ନେଇକିରି, ଅନେକ ଗୁଡ଼ିଏ ପଦ ନେଇକି, ମନୋମିଆଲ ନେଇକି ଆମର ବହୁପଦ ରାଶି ହେଇଛି। ତେଣୁ ସେଥିରୁ ଆମେ ଜାଣିଲେ, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଏଇ ଯେଉଁ ଲେଖିଲେ, a0, a1 x plus a2 x square ଇତ୍ୟାଦି ମନୋମିଆଲ ଗୁଡ଼ିକ ଲେଖିଲେ, ସେଗୁଡ଼ିକ ହେଉଛି ଆମ ପଲିନୋମିଆଲ ପି ଏକ୍ସର ଗୋଟିଏ ଗୋଟିଏ ପଦ। A0, a1, a2, a3, a n minus 1, a n, ଏଇଗୁଡ଼ା ସବୁ ଯଥାକ୍ରମେ x 0, x, x square, x 3, x to the power n minus 1, x to the power ଏନ୍ର ସହଗ। ଅର୍ଥାତ୍ ଯେଉଁ ସଂଖ୍ୟାଟି ଉପରେ ଆମ ଏକ୍ସପ୍ରେସନରେ ଅଛି ମନୋମିଆଲରେ, ମନୋମିଆଲ ସହିତ ଯେଉଁ ଏ ଗୁଡ଼ିକ a1, a2, a3 ଇତ୍ୟାଦି ଗୁଣନ ହେଇକି ଅଛି, ସେଗୁଡ଼ା ହେଉଛି ସେଇ ପଦ ଗୁଡ଼ିକର ସହଗ। ଯଦି ସହଗ ଗୁଡ଼ିକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହୁଅନ୍ତି, ତାହେଲେ ଆମେ ପି ଏକ୍ସକୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ ବୋଲି କହିବା। ୟା ପୂର୍ବରୁ ଆମେ କ'ଣ କହିଥିଲେ? A1, a0, a1, a2 ଇତ୍ୟାଦି ଯଦି ବାସ୍ତବ ସଂଖ୍ୟା ହୁଅନ୍ତି, ତାହେଲେ ଏଇ ପଲିନୋମିଆଲଟିକୁ ଆମେ ବାସ୍ତବ ସଂଖ୍ୟା କ୍ଷେତ୍ରରେ ପଲିନୋମିଆଲ ବୋଲି କହୁଥିଲେ। କିନ୍ତୁ ଏଠି ଠିକ୍ ସେମିତି ଯଦି ଏ ପ୍ରତ୍ୟେକ ସହଗ ବା a0, a1, a2 ଇତ୍ୟାଦି ଯଦି ପ୍ରତ୍ୟେକ ଗୋଟେ ଗୋଟେ ପରିମେୟ ସଂଖ୍ୟା ହୁଅନ୍ତି, ତେବେ ପି ଏକ୍ସକୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ ବୋଲି କହିବା। ଠିକ୍ ସେମିତି ଯଦି ଏଇ ବାସ୍ତବ ସଂଖ୍ୟା ଗୁଡ଼ିକ ବା ସହଗ ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ପି ଏକ୍ସକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ ବୋଲି କହିବା। ତ ଏଥିରୁ ଆମେ ଜାଣିଲେ ଯେ ସହଗ ଉପରେ ନିର୍ଭର କରୁଛି ଆମେ ସେଇ ପଲିନୋମିଆଲଟିକୁ କେଉଁ ପ୍ରକାରର ପଲିନୋମିଆଲ କହିବା। ଯଦି ସହଗ ଗୁଡ଼ିକ ବାସ୍ତବ ସଂଖ୍ୟା ହୁଅନ୍ତି, ତାହେଲେ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଏକ୍ସର ପଲିନୋମିଆଲ। ଯଦି ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ହୁଅନ୍ତି, ତାହେଲେ ପରିମେୟ ସଂଖ୍ୟା କ୍ଷେତ୍ରରେ ଏକ୍ସର ଏକ ପଲିନୋମିଆଲ ଏବଂ ଯଦି ସହଗ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ପି ଏକ୍ସକୁ ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ ବୋଲି କହିବା। ବର୍ତ୍ତମାନ ଆମେ ପରିମେୟ ପଲିନୋମିଆଲ ସମ୍ପର୍କରେ ଆଉ କିଛି ଜାଣିବା। ପଲିନୋମିଆଲର ନାମକରଣ କେମିତି କରାଯାଏ? ଗୋଟେ ପଲିନୋମିଆଲର ପଦ ସଂଖ୍ୟା ଅନୁସାରେ ତାର ନାମକରଣ କରାଯାଏ। କ'ଣ ପଦ ସଂଖ୍ୟା ଅନୁସାରେ କେମିତି ନାମକରଣ ଯାଏ, ଆସ ଦେଖିବା। ଏ ଦେଖ, ଏଠି ତିନିଟି ପଲିନୋମିଆଲ ଲେଖା ହେଇଛି। ଗୋଟେ ହେଉଛି 7 ମାଇନସ୍ 2 ଏକ୍ସ, ଗୋଟେ 3 x square plus 5, ଆଉ ଗୋଟେ ଏକ୍ସ କ୍ୟୁବ୍ ମାଇନସ୍ 1। ତେଣୁ ତୁମେ ଦେଖ, 7 ଆଉ ମାଇନସ୍ 2 ଏକ୍ସ ଏଇ ବହୁପଦୀର ଦୁଇଟି ପଦ। ସେମିତି 3 ଏକ୍ସ ସ୍କୋୟାର ଆଉ 5, 3 x square plus 5 ପଲିନୋମିଆଲର ଦୁଇଟି ପଦ ଏବଂ x square minus x cube and minus 1, ଇଏ ଦୁଇଟାକ ମଧ୍ୟ ସେଇ ପଲିନୋମିଆଲର ଦୁଇଟି ପଦ। ତେଣୁ ଯେହେତୁ ଏ ସବୁଥିରେ ଦୁଇଟି ଲେଖାଏଁ ପଦ ଅଛି, ତେଣୁ ଆମେ ଏଇ ପଲିନୋମିଆଲ ଗୁଡ଼ିକୁ ଦୁଇ ପଦୀ ପଲିନୋମିଆଲ ବୋଲି କହିବା। ଠିକ୍ ସେମିତି ଏଠି ଦେଖ, 7 minus 2 x plus x square, x cube plus 3 x square plus 5, x cube plus 3 x minus 1, ଇଏ ସବୁଥିରେ ତିନିଟା ଲେଖାଏଁ ପଦ ଅଛି। ଯେହେତୁ ପ୍ରତ୍ୟେକ ପଲିନୋମିଆଲରେ ତିନିଟି ଲେଖାଏଁ ପଦ ଅଛି, ତେଣୁ ଆମେ ଏଗୁଡ଼ିକୁ ତ୍ରିପଦୀ ପଲିନୋମିଆଲ ବୋଲି କହିବା। ତେଣୁ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ ଗୋଟେ ପଲିନୋମିଆଲକୁ କେତେ ପଦୀ ପଲିନୋମିଆଲ, ଦୁଇ ପଦୀ ହେଲେ ତାକୁ ଇଂଲିଶରେ କୁହାଯାଏ ବାଇନୋମିଆଲ, ତିନିଟା ପଦ ଥିଲେ ତାକୁ ଟ୍ରାଇନୋମିଆଲ କୁହାଯାଏ। ଏଭଳି ମଧ୍ୟ ପଲିନୋମିଆଲ ମାନଙ୍କର ନାମକରଣ କରାଯାଇଛି।
ବର୍ତ୍ତମାନ ଦେଖିବା ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ। ଏଠି ଯେଉଁ ଦିଆହେଇଛି 7 minus 2x, 3x square plus 5 ଆଉ ଏକ୍ସ କ୍ୟୁବ୍ ମାଇନସ୍ 1 ଏମିତି ଲେଖା ହେଇଛି। ୟାର ଲେଖିବାର, ପଲିନୋମିଆଲ ଲେଖିବାର କିଛି ନିର୍ଦ୍ଦିଷ୍ଟ ନିୟମ ଅଛି କି? ଯଦି ନିୟମ ଅଛି, ତାହେଲେ ଦେଖିବା। ଏଇ ଦୁଇଟି ପ୍ରକାରର ଆମେ ଯାହା ଆଲୋଚନା କରିଥିଲେ, ଏଇ ଦୁଇଟି ପ୍ରକାରର ପଲିନୋମିଆଲ, ବାଇନୋମିଆଲ ଆଉ ଟ୍ରାଇନୋମିଆଲକୁ ଦେଖିବା। ଏଥିରେ ଯଦି ଏକ୍ସର ଘାତାଙ୍କ କ୍ରମକୁ ଲକ୍ଷ୍ୟ କରାଯାଏ, ତୁମେ ଦେଖିପାରୁଥିବ କେତେକ ଜାଗାରେ ଘାତାଙ୍କ ଗୁଡ଼ିକ କ୍ରମ ଅନୁସାରେ ନିଶ୍ଚୟ ଲେଖା ହେଇଛି। କେଉଁଠି ସାନରୁ ବଡ଼ କ୍ରମରେ ଲେଖା ହେଇଛି, କେଉଁଠୁ ବଡ଼ରୁ ସାନ କ୍ରମରେ ଲେଖା ହେଇଛି। ଦେଖ, ଦ୍ୱିତୀୟ ଧାଡ଼ିର ପ୍ରଥମଟିରେ ସାନରୁ ବଡ଼ କ୍ରମରେ ଲେଖା ହେଇଛି। ପ୍ରଥମ 7, ଅର୍ଥାତ୍ ଏକ୍ସର ଘାତ ହେଉଛି 0, ତାପରେ ଏକ୍ସର ଘାତ 1, ତାପରେ ଏକ୍ସର ଘାତ 2। ଏବଂ ତା ପରଟିରେ ଦେଖ, x cube 3 x square 5, ଅର୍ଥାତ୍ ଘାତକୁ 3, 2, ତାପରେ 0, ଏଇଭଳି ଘାତର ନିମ୍ନ କ୍ରମରେ ଲେଖା ହେଇଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ପଲିନୋମିଆଲର ପଦଗୁଡ଼ିକ ଅଜ୍ଞାତ ରାଶି ଥିବା ସାନରୁ ବଡ଼ ବା ବଡ଼ରୁ ସାନ ଘାତାଙ୍କ କ୍ରମରେ ଆମେ ଯଦି ଲେଖିବା, ତାହେଲେ ସେଇ ଲିଖନ ପ୍ରଣାଳୀକୁ ଆମେ ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ ବୋଲି କହିବା। ତ ଆମେ ଯେତେବେଳେ ଆଗକୁ ତାର ବିଭିନ୍ନ ପ୍ରକାର କାଲକୁଲେସନ୍ କରିବା, ସେତେବେଳେ ଜାଣିବ ଯେ ଆମକୁ ସବୁବେଳେ ପଲିନୋମିଆଲ ଗୁଡ଼ିକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା ଆବଶ୍ୟକ। ତାପରେ ଆମେ ଆଲୋଚନା କରିବା ପଲିନୋମିଆଲର ଘାତ। ପଲିନୋମିଆଲର ଘାତ କହିଲେ କ'ଣ ବୁଝିବା? ପଲିନୋମିଆଲର ଅଜ୍ଞାତ ରାଶି ଏକ୍ସର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ବର୍ତ୍ତମାନ ଦେଖ, ଏକ୍ଜାମ୍ପଲ୍ କିଛି ନେଇକି ଦେଖିବା। ଏଠି ଦେଖ, 7 ମାଇନସ୍ 2x, ଇଏ ଗୋଟେ ବାଇନୋମିଆଲ। ଏଇ ବାଇନୋମିଆଲର ଏକ୍ସର ସର୍ବୋଚ୍ଚ ଘାତ ହେଉଛି 1। ତେଣୁ ଆମେ କହିପାରିବା ଏଇ ପଲିନୋମିଆଲର ଘାତ 1। ତେଣୁ ଏହା ଏକ ଏକଘାତୀ ବାଇନୋମିଆଲ। ଦ୍ୱିତୀୟଟିକୁ ଦେଖ, 3x square plus 5, ଏଠି ଏକ୍ସର ସର୍ବୋଚ୍ଚ ଘାତ ହେଉଛି 2। ତେଣୁ ୟାକୁ ଆମେ କହିପାରିବା ଏହା ଏକ ଦ୍ୱିଘାତୀ ବାଇନୋମିଆଲ। ଏବଂ ତୃତୀୟଟିରେ ଦେଖ, ଏକ୍ସର ସର୍ବୋଚ୍ଚ ଘାତ ଅଛି 3, ତେଣୁ ଏହା ଏକ ତ୍ରିଘାତୀ ବାଇନୋମିଆଲ। ସେମିତି ଏଥିରେ ଦେଖ, ପ୍ରଥମଟିରେ ଏକ୍ସର ସର୍ବୋଚ୍ଚ ଘାତ ହେଉଛି 2, ତେଣୁ ଏକ ଦୁଇଘାତୀ ଟ୍ରାଇନୋମିଆଲ। ତାପରେ ଅଛି ଏକ୍ସର ସର୍ବୋଚ୍ଚ ଘାତ 3 ଅଛି, 3, 2, 0 ଭିତରେ 3 ସର୍ବୋଚ୍ଚ, ତେଣୁ ଏହା ଏକ ତିନି ଘାତୀ ଟ୍ରାଇନୋମିଆଲ। ଏବଂ ତା ପରଟି ମଧ୍ୟ ଏକ ତିନି ଘାତୀ ଟ୍ରାଇନୋମିଆଲ। ବର୍ତ୍ତମାନ ଦେଖିବା ଆଉ ଏକ ପ୍ରକାରର ପଲିନୋମିଆଲ, ଯେଉଁଥିରେ ଆମର ଏକାଧିକ ଅଜ୍ଞାତ ରାଶି ରହିଛି। ଏକାଧିକ ଅଜ୍ଞାତ ରାଶି କହିଲେ ଆମେ ବର୍ତ୍ତମାନ ଯେତେ ସବୁ ଆଲୋଚନା କଲେ, ସବୁଥିରେ କେବଳ ଗୋଟିଏ ଲେଖାଏଁ ଅଜ୍ଞାତ ରାଶି ରହିଛି, ଏକ୍ସ। ବର୍ତ୍ତମାନ ଦେଖିବା ତାଠୁ ଅଧିକ ଅନ୍ୟ ଅଜ୍ଞାତ ରାଶି ଥିଲେ ତାକୁ ଆମେ କ'ଣ କହୁଛେ। ପଲିନୋମିଆଲରେ ଦୁଇ ବା ଅଧିକ ଅଜ୍ଞାତ ରାଶି ମଧ୍ୟ ଥାଇପାରେ। ଉଦାହରଣ ନେଇକି ଦେଖିବା, 7xy minus 2x square y, ଏଥିରେ ଏକ୍ସ ଆଉ ୱାଇ ଉଭୟର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେମିତି minus 2x square y, ଏଥିରେ ଏକ୍ସ ଆଉ ୱାଇର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଇଏ ପ୍ରତ୍ୟେକ ମନୋମିଆଲର ସମସ୍ତ ସର୍ତ୍ତ ମାନୁଛନ୍ତି। ତେଣୁ 7xy minus 2x square y ହେଉଛି ଗୋଟେ ବାଇନୋମିଆଲ ବା ପଲିନୋମିଆଲ, ଦୁଇ ପଦ ବିଶିଷ୍ଟ ପଲିନୋମିଆଲ। ସେମିତି 3x square y square plus 5, 5ଟା ତ ଆମେ ଜାଣିଛେ ଗୋଟେ ମନୋମିଆଲ, କିନ୍ତୁ ଏକ୍ସ ସ୍କୋୟାର ୱାଇ ସ୍କୋୟାର, ଏଥିରେ ଏକ୍ସର ଘାତ ଅଣଋଣାତ୍ମକ, ୱାଇର ଘାତ ମଧ୍ୟ ଅଣଋଣାତ୍ମକ, ତେଣୁ ସେଇଟା ମଧ୍ୟ ଗୋଟେ ପଲିନୋମିଆଲ। ତେଣୁ x cube z minus 3xyz, ଏଠି ତିନି ପ୍ରକାର ଅଜ୍ଞାତ ରାଶି ରହିଛି। ଗୋଟିଏରେ ଅଛି ଏକ୍ସ ଆଉ ଜେଡ୍, ଆଉ ଗୋଟାକରେ ଅଛି ଏକ୍ସ ୱାଇ ଜେଡ୍। ତେଣୁ ଇଏ ସବୁଥିରେ ଘାତ ଅଜ୍ଞାତ ରାଶିମାନଙ୍କର ଘାତ ଅଣଋଣାତ୍ମକ, ତେଣୁ ଏଗୁଡ଼ିକ ମଧ୍ୟ ଗୋଟେ ପଲିନୋମିଆଲ। ବର୍ତ୍ତମାନ ଦେଖ, ଟ୍ରାଇନୋମିଆଲ କିଛି ଦେଖିବା। 7 minus 2xy plus x square y, ଏଥିରେ ଏକ୍ସ ଆଉ ୱାଇର ଘାତ ଅଣଋଣାତ୍ମକ, ତେଣୁ ଇଏ ମଧ୍ୟ ଗୋଟେ ପଲିନୋମିଆଲ। ସେମିତି x square y z plus 3x square y square z plus 5xyz, ଇଏ ପ୍ରତ୍ୟେକରେ ଏକ୍ସ ୱାଇ ଜେଡ୍ ତିନିଟା ଲେଖାଏଁ ଅଜ୍ଞାତ ରାଶି ଅଛି, ପ୍ରତ୍ୟେକର ଘାତ ଅଣଋଣାତ୍ମକ, ତେଣୁ ଏହା ଏକ ପଲିନୋମିଆଲ। ଠିକ୍ ସେମିତି ତା ପରଟାରେ ଅଛି x to the power 3 y square z plus 3xyz square minus 1। ତେଣୁ ଏଥିରେ ମଧ୍ୟ ଲକ୍ଷ୍ୟ କର, ଏକ୍ସ ୱାଇ ଜେଡ଼୍ର ଘାତ ଗୁଡ଼ିକ ଅଣଋଣାତ୍ମକ, ତେଣୁ।
ତେଣୁ ଏ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ କ'ଣ? ପଲିନୋମିଆଲ। ତେଣୁ ଆମେ ଦେଖିବା, ସେଠି ଗୋଟିଏ ଘାତର ଆମେ ଗୋଟିଏ ଅଜ୍ଞାତ ରାଶି ଥିଲା, ତେଣୁ ତାର ସର୍ବୋଚ୍ଚ ଘାତକୁ ଆମେ ପଲିନୋମିଆଲର ଘାତ ବୋଲି କହିଦେଉଥିଲେ। ତାହେଲେ ଏଠି ଯେଉଁ ତିନି ପ୍ରକାର ଘାତ, ତିନି ପ୍ରକାର ରହୁଛି ବା ଚାରି ପ୍ରକାର ରହୁଛି, ଏଠି ପଲିନୋମିଆଲର ଘାତ କିପରି ନିରୂପଣ କରାଯିବ? ଏଠି ଆମେ କହିପାରିବା ଯେ ଯେତେ ଗୁଡ଼ିଏ ଅଜ୍ଞାତ ରାଶି ଅଛି, ପ୍ରତ୍ୟେକ ଅଜ୍ଞାତ ରାଶି ଗୁଡ଼ିକର ଘାତ ଯଦି ମିଶାଇ ଦେବା, ତାହେଲେ ସେଇଟା ସେଇ ମନୋମିଆଲର ଘାତ ହେବ। ତ ପ୍ରଥମଟିରେ ଦେଖ, ଘାତ ହେଉଛି 1 1 2। ଏଠି ଦେଖ, ଏକ୍ସ ୱାଇର 7 ଏକ୍ସ ୱାଇର ଘାତ ହେଉଛି 2, 1 ପ୍ଲସ୍ 1। ଏଠି ହେଉଛି 2 ପ୍ଲସ୍ 1 3। ଏଠି ଦେଖ 2 2 4। ଏଠି ଦେଖ 3 1 4 1 1 1। ତେଣୁ ୟାର ଘାତ ହେଉଛି 3। ତେଣୁ ଏଠି ସର୍ବୋଚ୍ଚ ଘାତ କେତେ? 3। ତେଣୁ ଏଇଟା ତିନି ଘାତି ବାଇନୋମିଆଲ। ବର୍ତ୍ତମାନ ଏଠିକି ଦେଖ, ଏଠି ହେଉଛି ଦେଖ 2, 1 ପ୍ଲସ୍ 1, ଏଠି 2 ପ୍ଲସ୍ 1 3। ତେଣୁ ଏଠି ସର୍ବୋଚ୍ଚ ଘାତ ହେଉଛି 3। ତେଣୁ ଏହା ଏକ ତିନି ଘାତି ଟ୍ରାଇନୋମିଆଲ। ଏଠି ଦେଖ 3 1 4 1 5, ତେଣୁ ୟାର ଘାତ ହେଲା 5। ଏ ପଦର ଘାତ ହେଉଛି 2 2 4 1 5। ଏ ପଦର ଘାତ ହେଉଛି 1 1 2 1 3। ତେଣୁ ଏଠି ଆମର ସର୍ବୋଚ୍ଚ ଘାତ ହେଉଛି 5। ତେଣୁ ଏଥିରୁ ଆମେ ଜାଣିଲେ, କୌଣସି ପଲିନୋମିଆଲର କୌଣସି ଯଦି ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଥାଏ, ତେବେ ସେମାନଙ୍କର ପ୍ରତ୍ୟେକ ପଦର ଆମେ ଘାତାଙ୍କ ନିର୍ଣ୍ଣୟ କରିବା। ତେଣୁ ସେମାନଙ୍କ ଭିତରେ ପୁଣି ଯିଏ ସର୍ବୋଚ୍ଚ ଘାତ ହେଇଥିବ, ସେଇଟା ହେଉଛି ସେ ପଲିନୋମିଆଲର ଘାତ। ତେଣୁ ପିଲାମାନେ, ଆଜି ଆମେ ଯାହା ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ ପଲିନୋମିଆଲ ବିଷୟରେ, ଆମେ ସେସବୁକୁ ପୁନର୍ବାର ତା ବିଷୟରେ କିଛି ଜାଣିଲେ। ୟା ପରେ ଯେଉଁ ପଲିନୋମିଆଲର ଆମେ ଆଲୋଚନା କରିବା, ସେଥିରେ ଏହା ବହୁ ଉପଯୋଗୀ ହେବ। ଆଜି ସମୟ ହେଇଯାଇଛି, ଏତିକି ରହିବା। ଧନ୍ୟବାଦ।